ଆମ ଜାଣେ ଯେମିତି ଚୁଙ୍ଗୁଡ଼ି ତରକାରୀ ଅଲରେଡ଼ି ମୁଁ ଓହ୍ଲେଇ ନେଇଛି। ଆଉ କଲର୍ଟି କ'ଣ କେମିତି ଲାଗିଛି ସବୁ ଭାଇ ଭଉଣୀମାନେ କହିବେ। କିନ୍ତୁ ଅଦା ମସଲା ଦେଇ ହିଁ ମୁଁ କରେ ପ୍ରାୟ, କିନ୍ତୁ ଆଜି ଟିକେ ଦେଇଛି ସୋରିଷ ମସଲା ଦେଇ ହିଁ କରିଛି। ଆପଣମାନେ କ'ଣ କେମିତି କରନ୍ତି ନିଶ୍ଚିତ କମେଣ୍ଟରେ କହିବେ। କିନ୍ତୁ ମୋର ସବୁ ଭଉଣୀମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଦିଦି, ଚୁଙ୍ଗୁଡ଼ି କ'ଣ ତମ ସାଡ଼େ ମିଳୁଛି କି ନାହିଁ, କିନ୍ତୁ ଆଉ ବାଗଡ଼ା ଚୁଙ୍ଗୁଡ଼ିର ତରକାରୀ ଟିକେ ଆଣିବେ। କିନ୍ତୁ ଆମର ଏପଟରେ ଏଇ ଚୁଙ୍ଗୁଡ଼ିକି ହିଁ ବାଗଡ଼ା ଚୁଙ୍ଗୁଡ଼ି କୁହନ୍ତି। ଆପଣଙ୍କ ମାନଙ୍କ ଆଡ଼େ ଏଇ ଚୁଙ୍ଗୁଡ଼ିକି ମୁଁ ତ ଜାଣିନି। ମୋ ଝିଅ ପୁରା ଚାମଚ ପୁରୀ ତାର ବାଢ଼ିବା ପାଇଁ ରେଡ଼ି ହେଇଗଲାଣି। କିନ୍ତୁ ଚାଲନ୍ତୁ ଆଗ ବାଢ଼ି ନେବା, ତାପରେ ଖାଇଲା ପରେ ହିଁ ଟେଷ୍ଟ କହିବି। କିନ୍ତୁ କଲର୍ଟା ଭଲ ଆସିଛି, କଲର୍ଟା ବହୁତ ସୁନ୍ଦର ଆସିଛି। ତ ଅଦା ମସଲାରେ କଲେ ବି ଭଲ ଲାଗିବ, କିନ୍ତୁ ମୁଁ ଆଜି ସୋରିଷ ମସଲା ଦେଇ ହିଁ କରିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ନେଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। କିନ୍ତୁ ଆମର ଆଡ଼େ ବର୍ଷା, ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ତ ମୁଁ ଜାଣିନି। କିନ୍ତୁ ଆଜି ବର୍ଷା ପାଗକୁ ବହୁତ ବଢ଼ିଆ ରେସିପି ମୁଁ ଆପଣମାନଙ୍କୁ ବନେଇ ଆସିଛି। ବହୁତ ବଢ଼ିଆ ରେସିପି କ'ଣ? ଚିଙ୍ଗୁଡ଼ି ଝୋଳ। ଆଉ ଚିଙ୍ଗୁଡ଼ି ଝୋଳ ଆପଣମାନେ କ'ଣ କେମିତି କରନ୍ତି, କିନ୍ତୁ ମୁଁ ଆଜି କ'ଣ କେମିତି କରିବି, ସବୁର ଭିଡ଼ିଓ ଆଜି ମୁଁ ଅପଲୋଡ଼ କରିବି। ଆପଣମାନେ ଯଦି ମୋ ଚ୍ୟାନେଲଟିରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଡାନ୍ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଭିଡ଼ିଓର ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ କତିରେ ଯାଇ ପହଞ୍ଚିପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିନେବା। କିନ୍ତୁ ଆଜି ପ୍ରବଳ ବର୍ଷା ହେଉଛି। ଆଜି ଗୁନୁକୁ ପଠେଇକି ନାହିଁ ଚୁଙ୍ଗୁଡ଼ି ଆଣିଛି, ବାଗଡ଼ା ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ିଟା କ'ଣ କେମିତି ଆପଣମାନେ ଅଦା ମସଲା ଦେଇ କରନ୍ତି କି ସୋରିଷ ମସଲା ଦେଇ କରନ୍ତି ମୁଁ ତ ଜାଣିନି, କିନ୍ତୁ ମୁଁ ଆଜି କ'ଣ କେମିତି କରିବି ତରକାରୀଟା ସବୁକିଛି ଆଜି ଆପଣମାନଙ୍କ କତିରେ ମୁଁ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିନେବା।
ବାବା ଆଜି କଣ ଆଣିଛନ୍ତି?
ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଖାଇବୁ?
ହଁ, ଖାଇବି।
ତାହେଲେ ଚୁଙ୍ଗୁଡ଼ି ଭଲ ଲାଗେ?
ହଁ।
ଚୁଙ୍ଗୁଡ଼ି ଖାଇବା ଭଲ ପାଉଛୁ?
ହଁ।
ବଡ଼ ଚୁଙ୍ଗୁଡ଼ି ନା ଛୋଟ ଚୁଙ୍ଗୁଡ଼ି ଖାଇବୁ?
ମୁଁ ବଡ଼ ଖାଇବି।
ବଡ଼ ଖାଇବୁ? ଏଇ ଚୁଙ୍ଗୁଡ଼ି?
ହଁ।
ଚାଲ, ତାକୁ ଭଲ ଭାବରେ ବାଛି ନେଇଯିବା। ବାଛି ନେଇକିନା ହିଁ ଭାଜିବା, ତାପରେ ତରକାରୀ କରିବା। କାରଣ ମୋ ଝିଅ ବହୁତ ଭଲ ପାଏ ଚୁଙ୍ଗୁଡ଼ି, ସେଥିପାଇଁ ଆଜି ମୁଁ ସକାଳୁ ସକାଳୁ ଭାଇନାଙ୍କୁ ପଠେଇକିନା ହିଁ ନେଇ ଆସିଛି ଚୁଙ୍ଗୁଡ଼ି। ଆମର ଓତହାଟରେ ଚୁଙ୍ଗୁଡ଼ି ହିଁ ମିଳେ। ଆଉ ଜଣେ ଭଉଣୀ ଆମର କହିଥିଲେ ଯେ ଦିଦି, ଆମ ଘରକୁ ଆସ, ମୁଁ ବାଗଡ଼ା ଚୁଙ୍ଗୁଡ଼ି ତୁମକୁ ଦେବି ଖାଇବା ପାଇଁ। କିନ୍ତୁ ଆଜି ମୁଁ ସେଇ ବାଗଡ଼ା ଚୁଙ୍ଗୁଡ଼ି କହନ୍ତି କି କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଚୁଙ୍ଗୁଡ଼ି ତ ଆସିଛି, ଖାଇବା ଆଉ।
ଏଇଟା ଚୁଙ୍ଗୁଡ଼ି ଆଣିଛୁ, ଭଲସେ କରିବୁ ତ?
ହଁ, ଭଲସେ କରିବି, ଏଇ ଦେଖ।
ଏତେ ଚୁଙ୍ଗୁଡ଼ି ମୁଁ ଆଜି ଜମେଇକି ଖାଇମି ଆଉ।
ହୁଁ, ତୋର କେଇଟା, ଭାଇର କେଇଟା?
ମୋର
ତୋର 5ଟା?
ମୋର 10ଟା।
ତୋର 10ଟା। ଆଉ ତମେ ଦିଅନ୍ତ ଏଇଠି ସମୁଦାୟ 15ଟା ଚୁଙ୍ଗୁଡ଼ି ହବନି। ତୋର 5ଟା, ତାର 10ଟା, ସିଏ ଖାଇଦବ ସଇଲା, ଆମେ ଉପାସରେ ହେଇଯିବୁ। ଚୁଙ୍ଗୁଡ଼ି ସତ କଥା ମତେ କିନ୍ତୁ ବାଛି ଆସେନି। ଚୁଙ୍ଗୁଡ଼ିର ମୁଣ୍ଡ ଖୋଲା ହେବ କି କ'ଣ ମୁଁ ଜାଣିନି, ତଥାପି ଖୋଲି ଦଉଛି ଏମିତି ନା। ଚୁଙ୍ଗୁଡ଼ି ବାଛିବା ବହୁତ ସହଜ ବା, ବେଶୀ କଷ୍ଟ ନୁହଁ। ମୋତେ ଚୁନା ମାଛ ବାଛିବା ପାଇଁ ଭାରି କଷ୍ଟ ଲାଗେ, ଚୁଙ୍ଗୁଡ଼ି ବାଛିବା ପାଇଁ ବହୁତ ସହଜ। କିଏ ଚୁଙ୍ଗୁଡ଼ି ଖାଇବେ, ଜଲ୍ଦି ଜଲ୍ଦି ଆମ ଘରକୁ ଆସ, କେନ୍ଦ୍ରାପଡ଼ା।
ଗଲା ତ ବଛା?
ହଁ, ବଛା ସରିଗଲା, ଖାଲି ଧୋଇଦେବା।
ଚାଲ ଚାଲ, ଜଲ୍ଦି ଚାଲ, ଭଜାଟା କରିବି, ମତେ ଜୋରେ ଭୋକ ଲାଗିଲାଣି।
ବର୍ଷାଟା ହଉଛି।
ଚାଲ ଚାଲ, ଜଲ୍ଦି ଚାଲ।
ବଛା ସରିଯାଇଛି, ଖାଲି ଧୋଇଦେବା। ଧୋଇ ଦେଇକିନା ହେଇଯିବା। ବର୍ଷାରେ ପୁରା ଭିଜିଗଲି ଖାଇକି, ପୁରା ବର୍ଷାରେ ପୁରା ଭିଜିଗଲି।
ମାମା, ସରିଗଲା ଧୁଆ?
ହଁ।
ଚାଲ ଚାଲ, ପୁରା ଭଲସେ ପୁରା ଭାଜିବୁ, ଏଇଟା ପଖାଳ ଦି ବେଲା ବାଢେଇ ଦବା।
ପୁରା ଭଲ ଭାବରେ ଧୋଇ ନେଇଛି। ଚାଲ, ତାକୁ ଲୁଣ ହଳଦୀ ଗୋଳେଇ ଦେବା, ତାପରେ ଭାଜିବା। ଏଇଠି ପୁରା ଚୁଙ୍ଗୁଡ଼ିକି ଧୋଇ ଆଣିଛି। ଧୋଇ ଆଣିକିନା ତା ଦେହରେ ହଳଦୀ ପକାଇ ଦେଇଛି ଆଉ ତା ଦେହରେ କିଛି ଲୁଣ ଦେଇକିନା ଗୋଳେଇ ନେବା। କାରଣ ଆଜି ସକାଳୁ ମହାନ୍ତି ବାବୁଙ୍କ ଝିଅକୁ ଟିକେ ଜ୍ୱର ହେଇଛି ବୋଲି ମହାନ୍ତି ବାବୁଙ୍କ ଝିଅ ଖାଇବା ପାଇଁ ଭାରି ଚୁଙ୍ଗୁଡ଼ି ପସନ୍ଦ କରନ୍ତି। ସେଥିପାଇଁ ତାଙ୍କ ପାଇଁ ତାଙ୍କ ବାବା ଯାଇକିନା ଚୁଙ୍ଗୁଡ଼ି ନେଇ ଆସିଛନ୍ତି। ମୁଁ ଚୁଙ୍ଗୁଡ଼ିକି ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଯେତେ ଜୋର ତ ବର୍ଷା ତ ଲାଗି ରହିଛି, ଛାଡ଼ୁନି। ସେଥିରେ ବି ତା ବାବା ଯାଇକିନା ନେଇ ଆସିଛନ୍ତି। ଗେହ୍ଲା ଝିଅ ଦେଇଛି, ଧୋଇ ତ ଦେଇଛି ଆଉ ଲୁଣ ହଳଦୀ ତ ଗୋଳେଇ ଦେଇଛି। ତ ଭାଜିଦେବା ଆଉ ଭାଜିଦେବା, ତାପରେ ତରକାରୀ କରିବା। ଆଉ ତରକାରୀ କରିବା ପାଇଁ ମୁଁ ଆଳୁ ଟିକ ଟିକ କାଟି ଦେଇଛି।
କାରଣ ଚୁଙ୍ଗୁଡ଼ିରେ ମାନେ ବେଶୀ ଝୋଳ ହେବନି ନା, ଖାଲି ଯେମିତି ମାନେ କ'ଣ ଶୁଖିଲା ଶୁଖିଲା ଟାଇପ୍ର ହେବ। ସେଥିପାଇଁ ମୁଁ ଟିକେ ଟିକେ ଆଳୁ କାଟିଛି, ତା ସହିତ ଟମାଟର ଆଉ ସୋରିଷ ମସଲା ଦେଇ ହିଁ କରିବି। ଚାଲନ୍ତୁ, ମସଲାଟା ଆଗ ଯୋଗାଡ଼ କରିନେବା, ତାପରେ କଥା ହେବା।
ତା ଭିଡ଼ିଓ ବନେଇବି।
ଆଜି ଯେହେତୁ ମହାନ୍ତି ବାବୁ ସକାଳୁ ସକାଳୁ ନେଇ ଆସିଛନ୍ତି ବାଗଡ଼ା ଚୁଙ୍ଗୁଡ଼ି, ବାଗଡ଼ା ଚୁଙ୍ଗୁଡ଼ି ତରକାରୀ କରିବା ପାଇଁ ହିଁ ମୁଁ ସୋରିଷ ମସଲା ହିଁ ଆଜି ଆଡ଼୍ କରୁଛି। ଆଉ ସୋରିଷ ମସଲା କାହାକୁ ଭଲ ଲାଗେ ମାନେ ଚୁଙ୍ଗୁଡ଼ି ତରକାରୀରେ, ମୁଁ ତ ଜାଣିନି, କିନ୍ତୁ ମୁଁ ଆଜି ସୋରିଷ ଦେଇକିନା ହିଁ କରିବି। ସୋରିଷ ମସଲା ଦେଇକିନା କଲେ କେମିତି କ'ଣ ଲାଗେ, ଆଜି ହିଁ ଟେଷ୍ଟ କରିବା। କିନ୍ତୁ ମୁଁ ବହୁତ ଥର ଖାଇଛି, କିନ୍ତୁ ମହାନ୍ତି ବାବୁ ଖାଇନାହାନ୍ତି। ମହାନ୍ତି ବାବୁ କହିବା କଥା, ଆଜି ଟିକେ ସୋରିଷ ମସଲା ଦେଇ ହିଁ କର। ସେଥିପାଇଁ ମୁଁ କିଛି ଗୋଟା ସୋରିଷ ନେଇଛି, ଆଉ ଗୋଟା ଶୁଖିଲା ଲଙ୍କା ନେଇଛି, ପିଆଜ ରସୁଣ ନେଇଛି, ଆଉ ଗୋଟା ଜିରା ବି ନେଇଛି, ତା ସହିତ ଗୋଟେ ଟମାଟୋ ବି ନେଇଛି। ଦେଖିବା ଆଜି ବାଗଡ଼ା ଚୁଙ୍ଗୁଡ଼ିର ଝୋଳ ସୋରିଷ ମସଲାରେ କ'ଣ କେମିତି ଲାଗେ। ଆପଣମାନେ ଖାଇଛନ୍ତି କି ନା ନିଶ୍ଚିତ କମେଣ୍ଟ କରିବେ। ଚାଲନ୍ତୁ, ଆଗ ଗ୍ରାଇଣ୍ଡିଙ୍ଗ କରିନେବା। ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ହିଁ ମୁଁ ଏଠି ସୋରିଷ ମସଲା ହିଁ କରିଦେଇଛି। ସୋରିଷ ମସଲା ଆଉ ଏଠି ଟିକେ ଟିକେ ଆଳୁ ହିଁ କାଟିଛି। ଯେହେତୁ ପଖାଳରେ ଖାଇବୁ ନା, ପଖାଳରେ ମାଛ ଭଜା ସହିତ ସୋରିଷ ମସଲା ଦିଆ, ମାନେ ବେଶୀ ଝୋଳ ହେବନି, ମାନେ ଶୁଖିଲା ଶୁଖିଲା ଟାଇପ୍ର କରିବି। ଆଉ ଏଠି ଚୁଙ୍ଗୁଡ଼ି ଏଠି କଡ଼େଇ ବସେଇ ନେଇଛି। ଚାଲନ୍ତୁ, ତେଲ ଦେଇକିନା ହାଙ୍ଗା ଚୁଙ୍ଗୁଡ଼ି ଭାଜି ନେବା। ତେଲ ଟିକେ ତାତିବା ପାଇଁ ହିଁ ଛାଡ଼ିଦେବା। ତେଲ ତାତିଗଲା ପରେ ହିଁ ଆମେ ଚୁଙ୍ଗୁଡ଼ିଟା ପକାଇ ନେବା। ତେଲ ତାତିଗଲାଣି, ଏବେ ଚୁଙ୍ଗୁଡ଼ି ପକାଇ ନେବା। ହଁ ବା, ଚୁଙ୍ଗୁଡ଼ି ଯେତେ ପଚା ହେଲେ ବି ତେଲରେ ପଡ଼ିଲା ମାତ୍ରକେ ଚୁଙ୍ଗୁଡ଼ି କ'ଣ ପଚା ମଚା ଧରାଯାଏ? ପଚା ନୁହଁ, ଭଲ ଚୁଙ୍ଗୁଡ଼ି ଅଛି। ନାଇଁ, ଭଲ ଅଛି। ଚିଙ୍ଗୁଡ଼ି ଭଜାଟି ଆମର ଏବେ ରେଡ଼ି ହେଇଯାଇଛି। ଯେହେତୁ ଚୁଙ୍ଗୁଡ଼ି ଯେତେ କଞ୍ଚା ଚୁଙ୍ଗୁଡ଼ି ହେଉନା କାହିଁକି, ତେଲରେ ପଡ଼ିଲେ ପୁରା ଖାଡ଼ା। ଆଉ ଚୁଙ୍ଗୁଡ଼ି ଭଲ ଭାବରେ ଭାଜି ହେଇଛି। ଚାଲନ୍ତୁ, ତାକୁ ଆଗ କାଢ଼ି ନେବା, ତାପରେ ଆଳୁ କଷିବା। ଚୁଙ୍ଗୁଡ଼ି ଭଜା ପୁରା ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ଏବେ କାଢ଼ି ନେବା। ଚିଙ୍ଗୁଡ଼ି ଭଜା କାଢ଼ି ନେଲା ପରେ ଆଳୁ ହିଁ ପକାଇଦେବା। ମୁଁ ଆଳୁ ଭାଜିବା ପାଇଁ କିଛି ତେଲ ଦେଇଦେଇଛି। ତେଲ ଦେଲା ପରେ ମୁଁ ପଞ୍ଚ ଫୁଟଣ ପକାଇ ନେଇଛି। ପଞ୍ଚ ଫୁଟଣ ପକାଇଲା ପରେ ମୁଁ ଯେଉଁ କାଟି ନେଇଥିବା ଆଳୁକୁ ମୁଁ ପକାଇ ଦେଉଛି। ତେଲରେ ଆଳୁ ପକାଇ ନେଇଛି। ଆଳୁକୁ ଭଲ ଭାବେ ଭାଜି ନେବା, ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଯଦି ସୋରିଷ ମସଲା ଏତେ ଆଳୁ ନ ଭାଜିଲେ ବି ଚଳିବ, ତଥାପି ଆଳୁ ଭାଜିଦେଲେ ଟିକେ ଭଲ ଲାଗିବ। ଆଳୁ ଭାଜି ମାନେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଆଳୁଟି ଆମର ଭଲ ଭାବରେ ହିଁ ଭାଜି ହେଇ ଆସିଲାଣି। ଆଉ ମୁଁ ବାଟି ରଖିଥିବା ଏଠି ସୋରିଷ ମସଲାଟା ହିଁ ଆମେ ଆଡ଼୍ କରିଦେବା, ମାନେ ପକେଇଦେବା। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ସୋରିଷ ମସଲା ବେଶୀ ତ କଷା ଖାଏନି, ତଥାପି ଟିକେ ତେଲ ଛାଡ଼ିବା ପାଇଁ ଟିକେ ଛାଡ଼ିଦେବା, କଷିଦେବା ଟିକେ। ତାପରେ ହଳଦୀ ଆଉ ଲୁଣ ବି ଟିକେ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ତା ଦେହରେ ମୁଁ ଦେଇଦେଉଛି। ସହିତ ହଳଦୀ ଗୁଣ୍ଡ ସହିତ ଲୁଣ କିଛି ଦେବା। ଯେହେତୁ ଚିଙ୍ଗୁଡ଼ିରେ ଲୁଣ ପଡ଼ିଛି, ଅଳ୍ପ ଟିକେ ଲୁଣ ମୁଁ ଦେଇଦେଇଛି। ଲୁଣ ଦେଇ ଭଲ ଭାବରେ ଘାଣ୍ଟି ନେବା। ମସଲା ବେଶୀ ସମୟ କଷିଲେ ହିଁ ଭଲ ଲାଗିବନି, ତଥାପି ଟିକେ କଷିଦେବା, ଅଳ୍ପ କିଛି କଷିଦେବା, କାରଣ ଅଳ୍ପ କିଛି ନ କଷିଲେ ମସଲା ଗ୍ୟାସ୍ ହେବ, ଭଲ ଲାଗିବନି ତରକାରୀଟା। ସେଥିପାଇଁ ଦେଖୁନୁ, ମୁଁ ଆଳୁ ଯେହେତୁ ଭଲ ସିନା ଭାଜି ଦେଇଥିଲି, ତାପରେ ସୋରିଷ ମସଲା ହିଁ ପକାଇ ଦେଇଛି। ତା ଦେହରେ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଟିକେ ଆଡ଼୍ କରିଦେଇଛି। ଆଉ ଏଠି ଟମାଟୋ ଅଛି, କାଟିକି ହିଁ ପକାଇଦେବା। ପକାଇଦେଲା ପରେ ଆଉ ଟିକେ କଷିଦେବା, ତାପରେ ପାଣି ଦେଇଦେବା। ଅଧିକ ଟାଇମ୍ କଷିଲେ ହିଁ ସୋରିଷ ମସଲା ପିତା ଲାଗିବ। ଆଉ ଟମାଟୋଟି ଭଲ ଭାବରେ ହିଁ ପକାଇ କଷି ନେଇଛି ତରକାରୀଟା ରେଡ଼ ରେଡ଼ ହେବା ପାଇଁ। କିନ୍ତୁ ଅଧିକ ଟାଇମ୍ କଷିଲେ ହିଁ ପିତା ଲାଗିଯିବ ଯେହେତୁ, ଏବେ ଆମେ ପାଣି ଦେଇ ନେବା। ଆଉ ବେଶୀ କିଛି ପାଣି ଦେବାନି, ଅଳ୍ପ ପାଣି ଦେବା, କାରଣ ଅଳ୍ପ କିଛି ଚୁଙ୍ଗୁଡ଼ି ମୁଁ ଆଦେହରୁ ରଖିଦେବି, କାରଣ ରାତିକି ପଖାଳ ଖାଇବେ ଭାଇନା, ଝିଅ, ପୁଅ। ଅଳ୍ପ କିଛି ଚୁଙ୍ଗୁଡ଼ି ମୁଁ ରଖିଦେବି, ଆଉ ଅଳ୍ପ କିଛି ଚୁଙ୍ଗୁଡ଼ି ପକାଇଦେବା ତରକାରୀରେ।
ଆଳୁ ମୋର ତରକାରୀ ବି ହେଇଗଲାଣି, ଆଳୁଟି ସିଝିଗଲାଣି। ଆଉ ଭାଜି ରଖିଥିବା ଚୁଙ୍ଗୁଡ଼ି ହିଁ ପକେଇ ନେବା। ଅଧା ଚୁଙ୍ଗୁଡ଼ି ହିଁ ରଖିଲି ରାତିରେ ପଖାଳ ଖାଇବା ପାଇଁ, ଆଉ ଅଧା ପକେଇ ଦେଇଛି। ପକେଇଦେଲା ପରେ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। ଆଉ ଅଳ୍ପ ସମୟରେ ରେଡ଼ି ହେଇଯିବ ଚିଙ୍ଗୁଡ଼ି ତରକାରୀ। ଚାଲନ୍ତୁ ଦେଖିବା ଚୁଙ୍ଗୁଡ଼ି କରି କୋଉ ଯାକେ ଗଲା। ପୁରା ରେଡ୍ ରେଡ୍ ତରକାରୀ ହେଇଯାଇଛି ଆମର ଅଲରେଡ଼ି। କିନ୍ତୁ ଟେଷ୍ଟ କ'ଣ ଲାଗିବ ତ ମୁଁ ଜାଣିନି, କିନ୍ତୁ ରେଡ୍ ରେଡ୍ କଲର୍ ହେଇଯାଇଛି ତରକାରୀ। ଆଉ ଚୁଙ୍ଗୁଡ଼ି ବି ଭଲ ଭାବରେ ସିଝି ଯାଇଛି ବି। ଖାଇବା ପାଇଁ ବଢ଼ିଆ। ଆଜି ଖାଇବାଟା ପୁରା ଜମିଯିବ ଯେହେତୁ ସୋରିଷ ମସଲା ଦିଆ ତରକାରୀ, ଚୁଙ୍ଗୁଡ଼ି ତରକାରୀ। କାହାର ଚୁଙ୍ଗୁଡ଼ି ତରକାରୀ ରେ ସୋରିଷ ମସଲା ଦିଆ ହୁଏ କି ନାହିଁ, ନିଶ୍ଚିନ୍ତ କମେଣ୍ଟରେ କହିବେ। କିନ୍ତୁ ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ ମୋର ଅଲରେଡ଼ି ରେଡ଼ି। ଆଉ ଆମର ଦୁଇ ଜଣ ବି ଆସିକିନା ମାନେ ଠିଆ ହେଇଗଲେଣି ଟୁଆଁ ଟୁଇଁ ଖାଇବା ପାଇଁ। ଦେଖନ୍ତୁ, ଠିଆ ହେଇଗଲେଣି ପୁରା ବେଶୀ।
ମାମା, ଆଉ କେତେ ଗୋଟା ଲାଗିବ? ମତେ ଜୋର ଭୋକ କଲାଣି।
ଏଇ ହେଇଗଲାଣି ବା, ତରକାରୀ ହେଇଗଲାଣି ଅଲରେଡ଼ି।
ତରକାରୀ ତ ପୁରା
ଚିଙ୍ଗୁଡ଼ି ତରକାରୀ ହେଇଗଲାଣି। ଭାଇକି ବି ଭୋକ ଲାଗିଲାଣି, ଭାଇ ବି ଆସି ବସିଛନ୍ତି। ଓଦା ହେଇଗଲାଣି। ଚିଙ୍ଗୁଡ଼ି ତରକାରୀ ହେଇଛି। ହାତ ପୁରେଇ ତରକାରୀ ଖାଇଯିବି, ଗରମ ଗରମ ହାତ ପଡ଼ିଯିବ ନା ନାଇଁ? ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି। ଚାଲନ୍ତୁ ବାଢ଼ି ନେବା, ତାପରେ ଖାଇବା। ଝିଅକୁ ପ୍ରବଳ ଭୋକ। ଝିଅ କିନ୍ତୁ ପଖାଳ ଖାଇଥାନ୍ତା, କିନ୍ତୁ ମୁଁ ତାକୁ ମନା କଲି, ନାଇଁ, ତୁ ପଖାଳ ଆଜି ଖାଆନି, ଥଣ୍ଡା ହେଇଯିବ।
ତରକାରୀ ପୁରା ଚାଙ୍ଗା ଦେଖାଯାଉଛି, ଖାଇଲେ ଜଣା ପଡିବ।
ମାମା ରୋଷେଇ କେମିତି ଲାଗେ?
ମାମା ରୋଷେଇ ବଢିଆ ଲାଗେ।
ବଢ଼ିଆ ଲାଗେ। ହାଇ ଫ୍ରେଣ୍ଡସ୍, ଅଲରେଡ଼ି ଆମର ତରକାରୀ ହେଇଗଲାଣି, ଚୁଙ୍ଗୁଡ଼ି ତରକାରୀ ହେଇଗଲାଣି। ଦେଖନ୍ତୁ, ପୁରା ରେଡ୍ ରେଡ୍ କଲର୍ ହେଇଛି। ଆଉ କ'ଣ କେମିତି ଲାଗୁଛି ସବୁ ଭାଇ ମାନେ କହିବେ। ଟେଷ୍ଟଟା ଆମେ କହିବୁ, କିନ୍ତୁ ତମେ ଦେଖିକି ନା ଟିକେ କହିବ, ତାହେଲେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଚାଲନ୍ତୁ, ଆମ ପିଲାଙ୍କୁ ଭୋକ ଲାଗିଲାଣି। ଦେଖନ୍ତୁ, ପୁଅ ଗାଧେଇକି ଆସିକି ବସିଛି, ଝିଅକୁ ବି ଭୋକ ଲାଗିଲାଣି। ଭାଇ ନାହିଁ ଘରେ ବସିଛନ୍ତି ମହାନ୍ତି ବାବୁ। ଆଉ ହେଇଗଲାଣି, ଚାଲନ୍ତୁ ବାଢ଼ି ନେବା, ଖାଇବା। ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଯାଇଛି। ହେଇଛି ନା ତରକାରୀ କଲର୍ଟା? ସବୁ ଭାଇ ଭଉଣୀମାନେ ହିଁ କମେଣ୍ଟରେ କହିବେ, କମେଣ୍ଟରେ ହିଁ କହିବେ, ମାନେ ଚିଙ୍ଗୁଡ଼ି ତରକାରୀ କଲର୍ଟା କ'ଣ କେମିତି ହେଇଛି। ବହୁତ ବଢ଼ିଆ ହେଇଛି।
ଚାଲ ଜଲ୍ଦି ଆ, ଭୋକ ଗଲା।
ଚାଲ।
ଚାଲ ଜଲ୍ଦି।
ଆମ ଜାଣେ ଯେମିତି ଚୁଙ୍ଗୁଡ଼ି ତରକାରୀ ଅଲରେଡ଼ି ମୁଁ ଓହ୍ଲେଇ ନେଇଛି। ଆଉ କଲର୍ଟି କ'ଣ କେମିତି ଲାଗିଛି ସବୁ ଭାଇ ଭଉଣୀମାନେ କହିବେ। କିନ୍ତୁ ଅଦା ମସଲା ଦେଇ ହିଁ ମୁଁ କରେ ପ୍ରାୟ, କିନ୍ତୁ ଆଜି ଟିକେ ଦେଇଛି ସୋରିଷ ମସଲା ଦେଇ ହିଁ କରିଛି। ଆପଣମାନେ କ'ଣ କେମିତି କରନ୍ତି ନିଶ୍ଚିତ କମେଣ୍ଟରେ କହିବେ। କିନ୍ତୁ ମୋର ସବୁ ଭଉଣୀମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଦିଦି, ଚୁଙ୍ଗୁଡ଼ି କ'ଣ ତମ ସାଡ଼େ ମିଳୁଛି କି ନାହିଁ, କିନ୍ତୁ ଆଉ ବାଗଡ଼ା ଚୁଙ୍ଗୁଡ଼ିର ତରକାରୀ ଟିକେ ଆଣିବେ। କିନ୍ତୁ ଆମର ଏପଟରେ ଅଦା ମସଲାର ତରକାରୀ ଟିକେ ଅନ୍ୟ ପ୍ରକାର ଲାଗେ ଆଉ ସୋରିଷ ମସଲାର ତରକାରୀ ବି ଟିକେ ଅନ୍ୟ ପ୍ରକାର ଲାଗେ। କିନ୍ତୁ ଏ ତରକାରୀଟା ଆଜି ମୁଁ କରିଛି ସୋରିଷ ମସଲା ଯେହେତୁ ଦେଇକିନା, ଆଉ କଲର୍ ତ ଭଲ ଲାଗୁଛି, ମାନେ ଭଲ ଦେଖାଯାଉଛି, କିନ୍ତୁ ଖାଇବା ପାଇଁ କ'ଣ ଲାଗେ ମୁଁ ତ ଜାଣିନି। ମୋ ଝିଅ ପୁରା ଚାମଚ ପୁରୀ ତାର ବାଢ଼ିବା ପାଇଁ ରେଡ଼ି ହେଇଗଲାଣି। କିନ୍ତୁ ଚାଲନ୍ତୁ ଆଗ ବାଢ଼ି ନେବା, ତାପରେ ଖାଇଲା ପରେ ହିଁ ଟେଷ୍ଟ କହିବି। କିନ୍ତୁ କଲର୍ଟା ଭଲ ଆସିଛି, କଲର୍ଟା ବହୁତ ସୁନ୍ଦର ଆସିଛି। ତ ଅଦା ମସଲାରେ କଲେ ବି ଭଲ ଲାଗିବ, କିନ୍ତୁ ମୁଁ ଆଜି ସୋରିଷ ମସଲା ଦେଇ ହିଁ କରିଛି। ବାଡ଼, ତୋର ଯେତିକି ଖାଇବୁ ନେ।
ମତେ ଦେଖନ୍ତୁ ମୋ ଥାଳି।
ହାଇ ଫ୍ରେଣ୍ଡ, ଦେଖନ୍ତୁ, ମୋ ପୁଅ ଝିଅ ଖାଇବା ପାଇଁ ହିଁ ପୁରା ତରତର ହେଲେଣି ଚୁଙ୍ଗୁଡ଼ି ଦେଖିକି ନାହିଁ ଖାଇବା ପାଇଁ, ଚୁଙ୍ଗୁଡ଼ି ତରକାରୀ କି ମାଛ ତରକାରୀ। ଦେଖନ୍ତୁ, ମୋ ଝିଅକୁ ଜ୍ୱର ହେଇଛି, କହୁଥିଲା ପଖାଳ ଖାଇବି ବୋଲି। ମୁଁ କହିଲି, ନାଇଁ ନାଇଁ ନାଇଁ, ତୁ ପଖାଳ ଖାନି, ତୁ ଗରମ ଭାତ ଖାଇବୁ। ମୋ ଝିଅ ପାଇଁ ହିଁ ଆଜି ଚୁଙ୍ଗୁଡ଼ି ଆସିଛି, ପୁଅ ପାଇଁ ନୁହଁ।
ଆମ ପାଇଁ ମାଛ ହେଇଛି।
ହଉ, ତାଙ୍କ ଖାଇବା ବଢ଼ା ହେଇଛି। ଏଠି ରହିଛି ମାଛ ଝୋଳ, ଏଠି ହେଉଛି ଚୁଙ୍ଗୁଡ଼ି। ଏଇ ମୋ ଝିଅ ଟିକେ ଚୁଙ୍ଗୁଡ଼ି ଟିକେ ଦେଖିଦିଅ, ପୁଅ ଟିକେ ଚୁଙ୍ଗୁଡ଼ି ଦେଖିଦିଅ। ଏଇ ଦେଖନ୍ତୁ, ତାଙ୍କ ଚୁଙ୍ଗୁଡ଼ି ତରକାରୀ, ଦୁଇ ଜଣଙ୍କର ଚୁଙ୍ଗୁଡ଼ି ତରକାରୀ।
ଚୁଙ୍ଗୁଡ଼ି।
ଆଉ ଏଠି ଲୁଣି ଆଚାର, ଝିଅକୁ ଟିକେ ଜ୍ୱର ହେଇଛି, ତା ପାଟିକି ଭଲ ଲାଗିବନି, ସେଥିପାଇଁ ଲୁଣି ଆଚାର ଟିକେ ରଖିଛି ଝିଅ ତାର ଖାଇବା ପାଇଁ। ଦେଖନ୍ତୁ, ପତ୍ରରେ ଆମର ଯୋଉଦିନ ଆଇଁଷ ହୁଏ ପତ୍ରରେ ଖାଇବା, ପତ୍ରରେ ଖାଇବା ମଜାଟା ପୁଅ ବଢ଼ିଆ ନୁହଁ? ଝିଅ, ଚୁଙ୍ଗୁଡ଼ି ତରକାରୀ କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଗୋଟା ପୁରା ଚୋବେଇ।
ଦେଖନ୍ତୁ, ଯଦି ପୁଅ ଝିଅ ମାଡ଼ଗୋଳ ହେବେ, ମୁଁ ଅଲଗା ଅଲଗା ହିଁ ସବୁ ଜିନିଷ, ପ୍ରତ୍ୟେକ ଜିନିଷ ମୁଁ ଅଲଗା ଅଲଗା ହିଁ ବାଢ଼ି ଦିଏ। ଏଇଟା ହେଉଛି ଝିଅର ତରକାରୀ, ସେଠି ହେଉଛି ପୁଅର ତରକାରୀ। ଚାଲ ଖାଇ ଚାଲ। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟରେ କହିବେ ତରକାରୀ କଲର୍ଟା କେମିତି ଲାଗୁଛି ଆଉ ଟେଷ୍ଟଟା କେମିତି ଲାଗୁଛି। ମୋ ପୁଅ ଝିଅ ହିଁ କହିବେ ଟେଷ୍ଟ କେମିତି ଲାଗୁଛି।
ବଢିଆ।
ହୁଁ।